Dear students, parents and everyone, ମୁଁ ଗୁଣନ୍ତି ପ୍ରସଙ୍ଗ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ମୌଳିକ ଜ୍ୟାମିତିକ ଚିତ୍ର ଉପରେ ଅଭ୍ୟାସ କାର୍ଯ୍ୟ 3.2ର କିଛି ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ଆରମ୍ଭ କରିବା। ବର୍ତ୍ତମାନ 3 ନମ୍ବର କହୁଛି, ପାର୍ଶ୍ୱସ୍ଥ ଚିତ୍ରରେ ABC ଓ BCD କୋଣଦ୍ୱୟ ସନ୍ନିହିତ କି ନା? ଯଦି ନୁହେଁ, ତାର କାରଣ ଲେଖ। ଯଦି ହଁ, ତାର କାରଣ ଲେଖ। ବର୍ତ୍ତମାନ ଦେଖାଯାଉ, ABC ଏବଂ BCD ର ସାଧାରଣ ବାହୁ BC ବାହୁ ଉଭୟ କୋଣରେ ଅଛି, କିନ୍ତୁ ଏହାର ଗୋଟିଏ ବିନ୍ଦୁ ଉପରେ ଉଭୟ କୋଣ ନାହାନ୍ତି। ତେଣୁ ଏମାନଙ୍କର ସାଧାରଣ ବିନ୍ଦୁ ନାହିଁ। ତେଣୁ ଏହା ସନ୍ନିହିତ କୋଣ ନୁହନ୍ତି। ଏମାନଙ୍କର ସାଧାରଣ ବିନ୍ଦୁ ନାହିଁ, କେବଳ ସାଧାରଣ ବାହୁ ଅଛି। ତେଣୁ ଉଭୟ କୋଣ କେବେ ହେଲେ ସନ୍ନିହିତ ହୋଇପାରିବେ ନାହିଁ। ନମ୍ବର 4, ଦତ୍ତ ଚିତ୍ର କ ଏବଂ ଖରେ AB ଏବଂ CD ପରସ୍ପରକୁ ଛେଦ କରୁଛନ୍ତି। AB CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ପ୍ରତ୍ୟେକ ଚିତ୍ରରେ ଏକ୍ସ କୋଣ, ୱାଇ କୋଣ, ଜେଡ୍ କୋଣର ମାନ ନିର୍ଣ୍ଣୟ କର ସେ କହୁଛି। ବର୍ତ୍ତମାନ ଆମେ ଦେଖିବା, AOC plus AOD equal to 180 degree। ଯେହେତୁ ଏ କୋଣ ଦୁଇଟା CD ବାହୁ ଉପରେ ଅଛି, ଯେକୌଣସି ସରଳରେଖା ବା ରେଖାଖଣ୍ଡ ଉପରେ 180 ଡିଗ୍ରୀ କୋଣ ରହେ। ତେଣୁ AOC ଏବଂ AOD ଗୋଟିଏ ବାହୁ ଉପରେ ଥିବାରୁ ବା ଗୋଟିଏ ସରଳରେଖା ଉପରେ ଥିବାରୁ ତାହା 180 ଡିଗ୍ରୀ। ଯେହେତୁ AOC equal to 52 degree, ତେଣୁ ଏକ୍ସ କୋଣ equal to 180 degree minus 52 degree equal to 128 degree। ତେଣୁ ଏକ୍ସ କୋଣ ହେଲା 128 ଡିଗ୍ରୀ। ଯେହେତୁ AOC କୋଣ 52 ଡିଗ୍ରୀ, ତେଣୁ AOD କୋଣ ବା ଏକ୍ସ କୋଣ 180 degree minus 52 degree equal to 128 degree। X କୋଣ ପ୍ରତୀପ ଜେଡ୍ କୋଣ। ଯେହେତୁ ଏକ୍ସ କୋଣ ଇକ୍ୱାଲ ଟୁ 128 ଡିଗ୍ରୀ, ତେଣୁ ଜେଡ୍ କୋଣ ଇକ୍ୱାଲ ଟୁ 128 ଡିଗ୍ରୀ। ଯେହେତୁ ଏକ୍ସ କୋଣର ମୂଲ୍ୟ 128 ଡିଗ୍ରୀ, ଏକ୍ସ ର ପ୍ରତୀପ ହେଉଛି ଜେଡ୍ କୋଣ, ତେଣୁ ଜେଡ୍ କୋଣ ମଧ୍ୟ 128 ଡିଗ୍ରୀ। AOC ପ୍ରତୀପ ୱାଇ କୋଣ। ଯେହେତୁ AOC 52 degree, ତେଣୁ ୱାଇ କୋଣ Equal to 52 degree. A O C ଯେହେତୁ 52 ଡିଗ୍ରୀ ଏବଂ ୱାଇ କୋଣ ତାର ପ୍ରତୀପ, ତେଣୁ ପ୍ରତୀପ କୋଣ ଦ୍ୱୟର ପରିମାଣ ପରସ୍ପର ସମାନ, ତେଣୁ ୱାଇ କୋଣ ନିଶ୍ଚୟ 52 ଡିଗ୍ରୀ। ବର୍ତ୍ତମାନ ନମ୍ବର 5 ଦେଖିବା। କ ନମ୍ବର ଏକ ଭୁଲ କଲି। ବର୍ତ୍ତମାନ ଖ ଚିତ୍ରକୁ ଆମେ ଯିବା। ଏଇଟା ହେଉଛି ଖ ଚିତ୍ର। ଖ ଚିତ୍ର ଉପରକୁ ଯିବା। ଖ ଚିତ୍ରରେ ସେ ଦେଇଛି ଏ ଓ ସି ହେଲା 45 degree. A O C equal to 45 degree. A O C ପ୍ରତୀପ ଜେଡ୍ କୋଣ, ଅତଏବ ଜେଡ୍ ଇକ୍ୱାଲ ଟୁ 45 ଡିଗ୍ରୀ। ଜେଡ୍ କୋଣ ମଧ୍ୟ 45 ଡିଗ୍ରୀ ହେବ, ଯେହେତୁ ଏ ଓ ସି ର ମୂଲ୍ୟ ହେଉଛି 45 ଡିଗ୍ରୀ। ବର୍ତ୍ତମାନ ଦେଖିବା ଜେଡ୍ କୋଣ ପ୍ଲସ୍ ୱାଇ କୋଣ ଇକ୍ୱାଲ ଟୁ 180 ଡିଗ୍ରୀ। ଜେଡ୍ କୋଣ ଏବଂ ୱାଇ କୋଣ ମିଶିକି 180 ଡିଗ୍ରୀ। କେବଳ ଜେଡ୍ କୋଣ ହେଲା 45 ଡିଗ୍ରୀ, ତେବେ ୱାଇ କୋଣ କେତେ? କାହିଁକି ନା ଏ ଦୁଇଟା କୋଣ ଗୋଟେ ସରଳରେଖା ଉପରେ ଅଛି ଏବଂ ଦୁଇଟା ଯାକର ସମଷ୍ଟି ହେଉଛି 180 ଡିଗ୍ରୀ। ଅତଏବ ୱାଇ କୋଣ equal to 180 degree minus 45 degree equal to 135 degree. ବର୍ତ୍ତମାନ ଦେଖିବା ଆମର 45 ଡିଗ୍ରୀ ପ୍ଲସ୍ ଏକ୍ସ କୋଣ ପ୍ଲସ୍ 40 ଡିଗ୍ରୀ ଇକ୍ୱାଲ ଟୁ 180 ଡିଗ୍ରୀ। କାହିଁକି ନା 45 ଡିଗ୍ରୀ ଏକ୍ସ କୋଣ ଏବଂ 40 ଡିଗ୍ରୀ ତିନିଟା ଯାକ ସି ଡି ସରଳ ରେଖା ଉପରେ ଅଛି ଏବଂ ତିନିଟା ଯାକ ମିଶିକି ହେଉଛି 180 ଡିଗ୍ରୀ। ତେଣୁ ଏକ୍ସ କୋଣର ମାପ କେତେ ଆମେ ଦେଖିବା। ଏକ୍ସ କୋଣର ମାପ ସମାନ 180 ଡିଗ୍ରୀରୁ 45 ଡିଗ୍ରୀ ଏବଂ 40 ଡିଗ୍ରୀର ଯୋଗଫଳକୁ ବିୟୋଗ କରିବା, equal to 180 degree minus 45 degree plus 40 degree equal to 180 degree minus 85 degree equal to 95 degree. ତେଣୁ ଏକ୍ସ କୋଣର ମାପ ହେଲା 95 ଡିଗ୍ରୀ, ୱାଇ କୋଣର ମାପ ହେଲା 135 ଡିଗ୍ରୀ, ଜେଡ୍ କୋଣର ମାପ ହେଲା 45 ଡିଗ୍ରୀ। ବର୍ତ୍ତମାନ 5 ନମ୍ବର ଶେଷ ହେଲା, ଆମେ 4 ନମ୍ବର ଶେଷ ହେଇଗଲା। ବର୍ତ୍ତମାନ 5 ନମ୍ବର ଦେଖିବା। ସେ କହୁଛି ଶୂନ୍ୟ ସ୍ଥାନ ପୂରଣ କର। ଦୁଇଟି କୋଣର ପରିମାଣର ସମଷ୍ଟି କେତେ ହେଲେ ପରସ୍ପର ଅନୁପୂରକ ହେବେ? ଦୁଇଟି କୋଣର ମାପର ସମଷ୍ଟି 90 ଡିଗ୍ରୀ ହେଲେ କୋଣ ଦୁଇଟି ପରସ୍ପର ଅନୁପୂରକ ହେବେ। ଦୁଇଟି ପରସ୍ପର ପରିପୂରକ କୋଣର ପରିମାଣର ସମଷ୍ଟି କେତେ? ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ କୋଣ ଦୁଇଟି ପରସ୍ପର ପରିପୂରକ ହେବେ। ତେଣୁ ସମଷ୍ଟି ହେବ ତାଙ୍କର 180 ଡିଗ୍ରୀ। ଗୋଟିଏ ସରଳ ଯୋଡ଼ି ଗଠନ କରୁଥିବା କୋଣ ଦୁଇଟି ପରସ୍ପର ଡ୍ୟାସ୍। ଗୋଟିଏ ସରଳ ଯୋଡ଼ି କହିଲେ ଗୋଟେ ସରଳ ରେଖାକୁ ଅନ୍ୟ ଏକ ରଶ୍ମି ଛେଦ କଲେ ଯେଉଁ ଦୁଇ କୋଣ ସୃଷ୍ଟି ହୁଏ, ତାହା ସେ କୋଣ ଦୁଇଟିକୁ ସରଳ ଯୋଡ଼ି କୁହାଯିବ। ସେ ଦୁଇଟି କୋଣର ପରିମାଣ କେତେ ନା ସରଳ ରେଖା ଉପରେ ଥିବାରୁ ସେ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁ କୋଣ ଦୁଇଟିର ସମଷ୍ଟି ଯେହେତୁ 180 ଡିଗ୍ରୀ, କୋଣ ଦୁଇଟି ପରସ୍ପର ହେଉଛନ୍ତି ପରିପୂରକ।
ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ପ୍ରତୀପ କୋଣଦ୍ୱୟର ପରିମାଣ କେତେ? ଆଗରୁ ଆମେ ପଢ଼ିଛି, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେଉଁ ଛେଦବିନ୍ଦୁରେ ଯେଉଁ ପ୍ରତୀପ କୋଣଦ୍ୱୟ ଦୁଇ ଯୋଡ଼ା ସୃଷ୍ଟି ହୁଏ, ପ୍ରତ୍ୟେକ ପ୍ରତୀପ କୋଣଦ୍ୱୟର ପରିମାଣର ସମଷ୍ଟି ପରସ୍ପର ସମାନ। ଦୁଇଟି ପରସ୍ପର ଛେଦୀ ରେଖା ଦ୍ୱାରା ଗଠିତ ଗୋଟିଏ ଯୋଡ଼ା ପ୍ରତୀପ କୋଣ ପ୍ରତ୍ୟେକ ସୂକ୍ଷ୍ମ କୋଣ ହେଲେ ଅନ୍ୟ ଯୋଡ଼ା ପ୍ରତୀପ କୋଣ ମଧ୍ୟରୁ ପ୍ରତ୍ୟେକ ଡ୍ୟାସ୍ ଦୁଇ, ଆମେ ଦୁଇଟି ସରଳ ରେଖାକୁ ଛେଦ କଲେ ଚାରୋଟି କୋଣ ଉତ୍ପନ୍ନ ହେବ ବା ଦୁଇ ଯୋଡ଼ା ପ୍ରତୀପ କୋଣ ଉତ୍ପନ୍ନ ହେବ। ଯଦି ଗୋଟିଏ ଯୋଡ଼ା ପ୍ରତ୍ୟେକ ସୂକ୍ଷ୍ମ କୋଣ ହେଲା, ଅର୍ଥାତ୍ ପ୍ରତ୍ୟେକ 90 ଡିଗ୍ରୀରୁ କମିଲା, ତାହେଲେ ଅନ୍ୟ ଯୋଡ଼ା କେତେ ହେବ ନା ପ୍ରତ୍ୟେକ 90 ଡିଗ୍ରୀରୁ ନିଶ୍ଚୟ ଅଧିକ ହେବ। ତେଣୁ ପ୍ରତ୍ୟେକ କୋଣ ତା ଭିତରୁ ପ୍ରତ୍ୟେକ କୋଣ ହେବ ସ୍ଥୂଳ କୋଣ। ବର୍ତ୍ତମାନ ଆମର 3.2ର 3 ନମ୍ବର, 4 ନମ୍ବର ପ୍ରଶ୍ନ ସମାଧାନ ସରିଲା ପରେ ଅବଶିଷ୍ଟ ପ୍ରଶ୍ନର ସମାଧାନ କରିବା।